ଯେଉଁଠି ଚାହିଁବେ ଲଢ଼ିବେ। ମୋରି ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲା ଭିତରେ। କାଲି ସେ କହୁ କହୁ କହିଦେଇଛି, ମୋ ବ୍ଲଡ଼ ହେଉଛି କଂଗ୍ରେସ। କଂଗ୍ରେସରେ ମିଶି ନାହାନ୍ତି, ସେ ପବ୍ଲିକ କାମ କରୁଛନ୍ତି। ସେ ଆସିଥିଲେ ମୋ ପାଖକୁ, କିନ୍ତୁ ତାର ମାଇଣ୍ଡଟା ହେଉଛି କଂଗ୍ରେସ। କାଲି ସେ କହୁ କହୁ କହିଦେଇଛି, ମୋ ବ୍ଲଡ଼ ହେଉଛି କଂଗ୍ରେସ। ତେଣୁକରି ସେ ରାଜନୀତି ଏପର୍ଯ୍ୟନ୍ତ କରିବ ବୋଲି ଫାଇନାଲ୍ କରିନି। ସେ ସୋସିଆଲ କାମ ଆଜି ଗଲାଣି ହେରି, ସୋସିଆଲ କାମ କରୁଛି, ଇଣ୍ଡଷ୍ଟ୍ରି କରିଛି, ଗୋଟେ ଏକାଡେମୀ କରିଛି, ପାଇକ ଏକାଡେମୀ, ଯୁବକମାନଙ୍କୁ ଟ୍ରେନିଂ ଦେଉଛି। ଯୁବକମାନେ ଆର୍ମିରେ, ମିଲିଟାରୀରେ, ଦେଶ ସେବାରେ ସବୁ ଚାନ୍ସ ପାଇ ଚାକିରି କରୁଛନ୍ତି। ସେ ତା ଡ୍ୟୁଟିରେ ଅଛି। ସେ ଦୁଇ ପୁଅଙ୍କୁ ଫ୍ରିଡ଼ମ୍ ଦେଇଦେଇଛି, ଯେଉଁଠି ଚାହିଁବେ ଲଢ଼ିବେ ମୋରି ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲା ଭିତରେ, ଏବଂ ଜନସାଧାରଣ ତାଙ୍କ ପଛରେ ଅଛନ୍ତି। ଖୁବ୍ ଭଲ ଭାବେ ତାଙ୍କୁ ଜିତେଇବେ।
ସାର୍, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସବୁ ପଇସା ଦାନ କରିଦେଲେ।
ହଁ, ତାଙ୍କର ବହୁତ ଅଛି, ସେ ଦାନ କରିଦେଲେ। ଆମର ସେମିତି କିଛି ନାହିଁ, ଖାଲି ଚଳିଲା ଭଳିଆ ଅଛି, ଆମେ ଦାନ କରିପାରିବୁନି। କାରଣ ସକାଳୁ ଆଜି 300 ଗଣେଶ ପୂଜା ପାଇଁ ଏ ଭିତରେ 3.5 ଲକ୍ଷ 4 ଲକ୍ଷ ଟଙ୍କା ଗଣେଶ ପୂଜା ଦେଇସାରିଲେଣି, 1000 ଲେଖା ଦେଇକି। ଭୁବନେଶ୍ୱର, ଜଟଣୀ ଚାରିଆଡ଼େ ଯେତେ ପିଲା ଗଣେଶ ପୂଜା ଯେ ଆସୁଛନ୍ତି, 1000 ଦିଆହେଉଛି। ମୁଁ ଭାଇ ଯଦି ଦାନ ଦେଇଦେବି, ଏ 3 ଲକ୍ଷ ଦେବ କିଏ? ତମେ ଦେବ? ପଣ୍ଡା ମେଜରିଟି ଅଛି।
ଆପଣ ତ ବିରୋଧ କରୁଛନ୍ତି।
ସେ ଯାହାକୁ କରିବେ ସେ ହେବ। ବିରୋଧ କଲେ କ'ଣ ହେବ? ଆମେ 9ଟା, ବିଜେପି ଆହୁରି ସଂଖ୍ୟା, ଦୁଇ ଦଳ ମିଶିଲେ ବି ହେଉନି। ତେଣୁ ତାଙ୍କର ଯାହା ନବୀନ ପଟ୍ଟନାୟକ ବାଛିବେ। ଯାତ୍ରାରେ ପରିଣତ ହେଲାଣି, ଉତ୍ସବରେ ପରିଣତ ହେଲାଣି। ଖାଲି ପଶ୍ଚିମାଞ୍ଚଳ, ସାରା ଓଡ଼ିଶାରେ ଛୁଟି ଦିନରେ ତମେ ଡାକିଛ ବାଚସ୍ପତି ନିର୍ବାଚନ।
ତରବରିଆ ନିର୍ବାଚନ।
ଏତେ କାହିଁ ବ୍ୟାକୁଳ? ତମର ତ ମେଜରିଟି ଅଛି, ଏତେ କାହିଁ ହା ହା ହେଉଛ? 2 ଦିନ ଗଡ଼େଇ ଦେଇଥିଲେ ହେଇନଥାନ୍ତା? ପଶ୍ଚିମାଞ୍ଚଳ ଲୋକଙ୍କ ପ୍ରତି ଗୋଟେ ଅପମାନ, ଗୋଟେ ଏଡ଼େ ବଡ଼ ଆଦର୍ଶର ଯାହା ଯେଉଁଟା କୁହାଯାଏ ଉତ୍ସବ ନୂଆଖାଇ, ତାକୁ ଗୋଟେ ବନ୍ଦ କରି ବିଧାନସଭା ଡାକିଛ ବାଚସ୍ପତି ନିର୍ବାଚନ, ନିନ୍ଦନୀୟ କଥା। କିଏ ତମେ ଯେତେବେଳେ ଯାହାକୁ କରିବ, ମେଜରିଟି ଅଛି, ହେବ। ତେଣୁ ଆମେ ନରସିଂହ ମିଶ୍ରଙ୍କୁ ଧନ୍ୟବାଦ ନୂଆଖାଇ ପାଇଁ। ସେ ଛୁଟି କଟେଇବେ, ନୂଆଖାଇ କାର୍ଯ୍ୟରେ ମାତିବେ, ପର୍ବରେ ମାତିବେ। ଆମେ ବାଚସ୍ପତି ଭୋଟରେ ଯୋଗ ଦେବୁନି। ତା ପରଦିନ CLP ଆମର ବସିବ, ଡିସାଇଡ଼୍ କରିବୁ କ'ଣ କରିବୁ। ବିଶେଷତଃ ଆମେ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଏ ଚାଷୀମାନେ ଯେଉଁ ହଟହଟା ହେଉଛନ୍ତି ତାରି ଉପରେ ଏଥର ବିଧାନସଭା ସରଗରମ ହେବ।